ପିଲାମାନେ, ସବୁଠୁ ଗୋଟେ ବ୍ରେକିଂ ନ୍ୟୁଜ୍। +2ରେ ଯେଉଁମାନେ ଫେଲ୍ ହେଇଛ, ଗୋଟେ କିମ୍ବା ଦୁଇଟି ସବଜେକ୍ଟ କିମ୍ବା ଫେଲ୍ ହେଇଛ, ସେଇମାନଙ୍କ ପାଇଁ ଆସିଗଲା ଗୋଟେ ସୁବର୍ଣ୍ଣ ସୁଯୋଗ ଇନଷ୍ଟାଣ୍ଟ ଏକ୍ଜାମ୍ର। ତ ଇନଷ୍ଟାଣ୍ଟ ଏକ୍ଜାମ୍ ପାଇଁ ଯେଉଁମାନେ ଅପେକ୍ଷା କରୁଥିଲ, ତ ଇନଷ୍ଟାଣ୍ଟ ଏକ୍ଜାମ୍ ପାଇଁ ତୁମର ଫର୍ମ ଫିଲ୍ଅପ୍ ପାଇଁ ନୋଟିସ୍ ଆସିଗଲା +2 ସେକେଣ୍ଡ ଇୟର୍ ଛାତ୍ରଛାତ୍ରୀମାନଙ୍କ ପାଇଁ। ତ ଦେଖ, ଏଠି ଦେଇଛି, ନୋଟିସ୍ ଦେଇଛି, କ'ଣ ଲେଖିଛି ନୋଟିସ୍ରେ ଦେଖିବା, କେବେଠୁ ଫର୍ମ ପଡ଼ିବ, କ'ଣ ହେବ ଦେଇଛି। It is notified for information of all concerned that the online filling of the examination form in respect of eligible candidates in arts, science, commerce and vocational stream, including distance education, for appearing at instant examination 2023 has been scheduled as per the following program. जो instant examination ଯେଉଁମାନେ ଚାହୁଁଛ ଦେବା ପାଇଁ, ଆର୍ଟ୍ସର ହୁଅ, ସାଇନ୍ସର ହୁଅ, କମର୍ସର ହୁଅ, ଭୋକେସନାଲ ହୁଅ, ସେମାନଙ୍କ ପାଇଁ ଚାଲି ଆସିଛି ପିଲା। ଦେଖ, date of online filling of examination ମାନେ କ'ଣ? ତୁମେମାନେ ଅନଲାଇନ୍ରେ ଯେଉଁ ଫର୍ମ ଫିଲ୍ଅପ୍ କରିବ, 19/6ରୁ 2023ରୁ 20/6/2023, 19 ତାରିଖରୁ କ'ଣ 26 ତାରିଖ ପିଲେ, 19 ତାରିଖରୁ 26 ତାରିଖ ଭିତରେ ତୁମେ ଇନଷ୍ଟାଣ୍ଟ ଏକ୍ଜାମ୍ର ଫର୍ମ ଫିଲ୍ଅପ୍ କରିବ। Date of deposit of examination fee by the HSC school through SBI collect, ଯେଉଁଟାକି ତୁମେ ଡିପୋଜିଟ୍ କରିବ ଯେଉଁ ଫର୍ମ ଫିଲ୍ଅପ୍ର ପଇସାଟା, ସେଇଟା 27 ତାରିଖ ଏବଂ 28 ତାରିଖ ଦିନ ଏସ୍ବିଆଇରେ କଲେକ୍ଟ କରି ଡିପୋଜିଟ୍ କରିବ। Date of submission of annexure to SB collect of receipt, ତାଦ୍ୱାରା date ଯେତେବେଳେ ରିସିଭ୍ କରିବ ତୁମେ 29 1 ତାରିଖ ଭିତରେ। Submission of forms by zone office in head office, ତୁମେ ହେଡ଼୍ ଅଫିସ୍ରେ କରିବ 3/7/2023 ଭିତରେ ହେଲା। ତା ଦେଖ, fee structure for arts, commerce, vocational, distance education candidate ex regular ପିଲାମାନେ ଦେଖ, ଫର୍ମ ଫିଲ୍ଅପ୍ ଯେତେବେଳେ କରିବ, ₹520 only, 520 for appearing in a non practical subject। ଯେଉଁମାନଙ୍କ ପ୍ରାକ୍ଟିକାଲ ନାହିଁ ସେମାନେ 520 ଟଙ୍କା ଫର୍ମ ଫିଲ୍ଅପ୍ କରିବ ଯେଉଁମାନେ ଫେଲ୍ ହେଇଛ। For appearing in a practical project paper, ଯେଉଁମାନେ ପ୍ରାକ୍ଟିକାଲ ଅଛି ସେମାନେ 560 ଟଙ୍କା। For appearing in a biology subject, ଯେଉଁମାନେ ବାୟୋଲୋଜି ରଖିଛ ସେମାନେ 640। ଯେଉଁମାନଙ୍କ ପ୍ରାକ୍ଟିକାଲ ନାହିଁ, +2 ଫର୍ମ ଫିଲ୍ଅପ୍ କରିବ 520, ଯେଉଁମାନଙ୍କ ପ୍ରାକ୍ଟିକାଲ ଅଛି 560, ଯେଉଁମାନେ ବାୟୋଲୋଜି ରଖିଛ ସେମାନେ 640 ଟଙ୍କା। ତା ଦେଖ, candidate who had paid additional center charge at the time of annual HSC examination 2023 shall also have to pay additional center charge 50 only per candidate if they fill up examination form for instant exam. ଯଦି ତୁମେ ମାନେ ଇନଷ୍ଟାଣ୍ଟ ଏକ୍ଜାମ୍ ପାଇଁ ଫିଲ୍ଅପ୍ କରୁଛ ଫର୍ମ, 50 ଟଙ୍କା ଲେଖା ପର୍ କ୍ୟାଣ୍ଡିଡେଟ୍ ଦେବାକୁ ପଡ଼ିବ। Candidate with benchmark disability are eligible, ମାନେ ଯେଉଁଟା ତୁମର ବେଞ୍ଚ ମାର୍କ ରହୁଛି ସେଇଟାକୁ ତୁମେ ଦେବାକୁ ପଡ଼ିବ। ତାପରେ ଦେଖ, 4 ନମ୍ବର ଦେଇଛି, submission of the following document by the candidate is compulsory, ମାନେ କ'ଣ ଡକୁମେଣ୍ଟ ଅଛି ସେଇଟା ତୁମେ ଫଲୋଇଂ ଡକୁମେଣ୍ଟ ଗୁଡ଼ାକୁ କମ୍ପଲସରି କରିବ। Self attested xerox copy of the download mark sheet of HSC examination 2023। ତୁମେ ଯେଉଁ 2023ରେ ଏକ୍ଜାମ୍ ଦେଇଛ, ତାର ଯେଉଁ ଫିଲ୍ଅପ୍ ହେଇଛ, ସେ ଏକ୍ଜାମ୍ ଫିଲ୍ଅପ୍ର ପୁରା ଜେରକ୍ସଟାକୁ ଦେବ। ୱାନ୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଦେବ। Documents to be submitted document କୋଉଠି କରିବ? By the HSC school in the council head office, zone office as the case may be, ମାନେ ହେଡ୍ ଅଫିସରେ ଯାଇକି କରିବ। It is mandatory to submit of the following document, ତୁମେ ଏଇ ଯେଉଁ ଡକୁମେଣ୍ଟ ଗୁଡ଼ାକୁ ଫଲୋଇଂ କରିବ ପିଲାମାନେ। ଯେଉଁ ଦେଖ, ସିଟିଂ ଦେଇଛି ଡେଟ୍ 13/7, ଫାର୍ଷ୍ଟ ସିଟିଂ 13/7ରେ ପରୀକ୍ଷା ଦେବ କେଉଁ କେଉଁମାନେ ଦେଖ। 10ଟାରୁ 1 ଯାକ ହେବ, 13 ତାରିଖରେ ଆରମ୍ଭ ହେବ। Subject, all the theory papers of a subject art, science, commerce, vocational stream and distance education, regular and ex-regular, except biology and vocational trade paper. Biology କି ଛାଡ଼ି ଯେଉଁମାନଙ୍କ ଥିଓରି ପେପରରେ ଅଛି ସେଇମାନେ ଦେବ ହେଲା 10 ତାରିଖ ଦିନ। ଯେଉଁମାନେ 10ରେ 11:30 ଯାକେ ଦେବ ବଟନୀ 1, 11:50ରୁ 1:20 ଯାକ ବଟନୀ 2, 10ଟାରୁ 12ଟା ଯାକେ ଦେବ ଇଣ୍ଟିଗ୍ରେଟେଡ୍ ଭୋକେସନାଲ୍ ଷ୍ଟ୍ରିମ୍ ମାନେ। ହଁ, 10ଟା ଏମ୍ରୁ 11:30 ଦେବ ପରହାପ୍ସ ଦ ମ୍ୟାକ୍ସିମମ୍ ମାର୍କ 30, ଯେଉଁମାନେ 30ରୁ କମ୍ ରଖିଛ ହେଲା। ତାପରେ ଦେବ ଏଇଟା ଦେବ। ତାରକୁ ସେକେଣ୍ଡ ପରୀକ୍ଷା ହେଉଛି 14 ତାରିଖ ଦିନ। ପିଲାମାନେ ଦେଇଛି ଏଠି କ'ଣ, ଅଲ୍ ପ୍ରାକ୍ଟିକାଲ ପ୍ରୋଜେକ୍ଟ ପେପର, ଯେଉଁଟା ପ୍ରାକ୍ଟିକାଲ ରଖିଛ ସେଇମାନଙ୍କର ଏକ୍ଜାମ୍ ଦେବ ହେଲା। ତ ଇଏ ସବୁ ରହିଥିଲା ତାର ସବୁ ଡକୁମେଣ୍ଟର ସବୁ। ଦେଖ, ଏଇଟା ହେଉଛି CHSE ପଠେଇଛି। ଯେଉଁମାନେ ଫେଲ୍ ହେଇଛ ସେମାନଙ୍କ ରୋଲ୍ ନମ୍ବର ବୋଧେ, ଯେଉଁମାନେ ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇପାରିବ ପିଲେ, ଇନଷ୍ଟାଣ୍ଟ ଏକ୍ଜାମ୍ ଦେବ ପିଲାମାନେ ଯେଉଁମାନେ, ସେମାନଙ୍କ ଦେଖ ରୋଲ୍ ନମ୍ବର ସବୁ ଦେଇଦେଇଛି। ରୋଲ୍ ନମ୍ବର ରେଜିଷ୍ଟ୍ରେସନ୍ ପୁରା ବିରାଟ ବହୁତ ପେଜ୍, 48,000 ଛୁଆ ପାଖାପାଖି ଫେଲ୍ ହେଇଛନ୍ତି। ଯେଉଁମାନେ ଦେବା କଥା ଇନଷ୍ଟାଣ୍ଟ ଏକ୍ଜାମ୍, ତୁମେ ତୁମ ନମ୍ବର, ରୋଲ୍ ନମ୍ବର ଚେକ୍ କରିଦେବ। ଇଏ ଗୋଟେ PDF ଅଛି ପିଲାମାନେ, ତୁମେ ଯାଇକି ଆରାମସେ କେଉଁଠି ଆପ୍ଲାଏ କରିପାରିବ, ଦେଖିପାରିବ ଏଟାକୁ ନା ସାମ୍ସ ଓଡ଼ିଶାରେ ଯାଇକି ତୁମେ ଆରାମସେ PDFଟାକୁ ଦେଖିପାରିବ।
ତୁମେ ଚାହିଁଲେ ୟାକୁ ଏକ୍ଜାମ୍ ଯେଉଁମାନେ ଫେଲ୍ ହେଇଛ, ତାଙ୍କ roll number, registration number, science, arts, commerce, vocational ପିଲା ସମସ୍ତଙ୍କର ଏଇଠି ଶୋ କରୁଛି। ତୁମେ ଯାଇକି ସେଠି ଇନଷ୍ଟାଣ୍ଟ ଏକ୍ଜାମ୍ ଯେଉଁମାନେ ଦେବ, ଯେଉଁମାନଙ୍କ ରୋଲ୍ ନମ୍ବର ଆସିଛି, ରେଜିଷ୍ଟ୍ରେସନ୍ ନମ୍ବର ଆସିଛି, ସେଇମାନେ ଆରାମସେ ଫର୍ମ ଫିଲ୍ଅପ୍ କରିପାରିବେ, ହେଲା। ତ ଯେଉଁମାନେ ଗୋଟେ ଦୁଇଟି ସବଜେକ୍ଟ, ସବୁ ସବଜେକ୍ଟ ହେଲେ ସେମାନେ ଏକ୍ସ ରେଗୁଲାର ପଳେଇବେ। ସେଥିପାଇଁ ତୁମେ ଭାବିବନି ଯେ ସାର୍, ମୁଁ ସବୁ ସବଜେକ୍ଟରେ ଫେଲ୍ ହେଇଯାଇଛି, ମୋ ନାଁ କାହିଁ ନାହିଁ, କି ତିନିଟା ସବଜେକ୍ଟରୁ ଉର୍ଦ୍ଧ୍ୱ ଫେଲ୍ ହେଇଛି, ମୋ ନାଁ କାହିଁକି ନାହିଁ। ନା, ଯେଉଁମାନେ ଦୁଇଟି କିମ୍ବା ଗୋଟେ ସବଜେକ୍ଟରେ ଫେଲ୍ ହେଇଛ, ସେଇମାନେ ଇନଷ୍ଟାଣ୍ଟ ଏକ୍ଜାମ୍ କେବଳ ଦେଇପାରିବ, ସେଇମାନଙ୍କ ନାଁ ଅଛି। ଯେଉଁମାନେ ତିନିଟାରୁ ଅଧିକ ସବଜେକ୍ଟ ଫେଲ୍ ହେଇଛ, ଦୁଇଟାରୁ ଅଧିକରୁ ସରି, ତ ସେମାନେ ଏକ୍ସ ରେଗୁଲାରରେ ଗଣା, ସେମାନେ ଆର ବର୍ଷ 2024ରେ ଏକ୍ଜାମ୍ ଦେବେ। ଏଇ କୋଶ୍ଚିନ୍ ପାଟର୍ନ ହେଲା। ପିଲାମାନେ, ଯଦି ଭିଡ଼ିଓଟି ଇନଫର୍ମେସନ୍ ଭଲ ଲାଗିଥିବ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିବାକୁ ଭୁଲିବନି। Thank you ପିଲାମାନେ, ଜୟ ହିନ୍ଦ।